ଇଏ ସତ୍ୟ। ଏଇଠୁ ରକ୍ତର ନଦୀ ବାହାରିବ, ବୋହିବ। ଏଇଠି ମା ଧୂମାବତୀଙ୍କର ଏଠି ପ୍ରତ୍ୟକ୍ଷ।
ମାଳିକା ଯାହା ଲେଖା ଅଛି ତାକୁ କେହି କାଟିପାରିବେ ନାହିଁ। ମାଳିକା ଲେଖନ ସତ୍ୟ ବଚନ। ମାଳିକାରେ ଲେଖା ଅଛି ଏଇ ଧୂମାବତୀ ଠାକୁରାଣୀଠୁ ରକ୍ତର ନଦୀ ବହିବ। ବହୁତ କମ୍ ସମୟ ଅଛି, ରକ୍ତର ନଦୀ ବହିବାଟା ସାରା। ମାଳିକା ଲେଖନ, ମାଳିକାର ଗୋଟି ଗୋଟି ଅକ୍ଷର ସତ୍ୟ ବଚନ।
ଆଚ୍ଛା, ଯେଉଁମାନେ ବିଶ୍ୱାସ କରୁନାହାନ୍ତି, ପରିହାସ କରୁଛନ୍ତି, ଥଟ୍ଟା କରୁଛନ୍ତି, କ'ଣ କହିବେ ସେମାନଙ୍କ ପାଇଁ?
ସେମାନଙ୍କ ପାଇଁ କହିବି, ସମୟ ପାଖେଇ ଆସୁଛି, ସେମାନେ ଅପେକ୍ଷା କରନ୍ତୁ। ସେମାନେ ହିଁ ଦିନେ ଦେଖିବେ ଯେ ପ୍ରକୃତ ମାଳିକା ବଚନ ସତ୍ୟ ବଚନ। ମାଳିକା ବଚନ ସତ୍ୟ ବଚନ, ମାନେ ଗୋଟେ ଅକ୍ଷର ବି ତା ଦେହରୁ ମିଥ୍ୟା ନାହିଁ। ଯାହା ଲେଖା ଅଛି, ଏଇ ବିରାଟ କଟକ, ଏଇ ବିରାଟ କଟକରୁ ରକ୍ତର ନଦୀ ଏଇ ମା ଧୂମାବତୀଙ୍କ ପାଖରୁ ଆରମ୍ଭ ହେବ।
ଆରମ୍ଭ ହେବାର ଅଛି ଏ ଧୂମାବତୀ ମନ୍ଦିର ସାମ୍ନାରେ, କାରଣ ନିଜେ ମାତା ଧୂମାବତୀ ଓହ୍ଲାଇବେ ଆଉ ସେଇଠୁ ଆରମ୍ଭ ହେବ। ଯୁଗ ଯୁଗ ଧରି ରାକ୍ଷସମାନଙ୍କୁ ଦମନ କରାଯାଏ, କାହିଁକି ନା ନକାରାତ୍ମକ ହଟିଯାଇ ସକାରାତ୍ମକ ଖେଳେଇବ।
ଏ ମାଳିକାରେ ବର୍ଣ୍ଣିତ ଅଛି, ଆମର ଚୌଦ୍ୱାର ଯେଉଁ ଚାରିଦିଗରୁ ଏଇଠି ଆମର ରକ୍ତ ନଦୀ ବହିବ, ଏଠି କଳହ ସୃଷ୍ଟି ହେବ, କଳିର ପ୍ରବେଶ ହେବ। ତେଣୁ ମାଳିକା ଅଚ୍ୟୁତାନନ୍ଦ ମହାପୁରୁଷ ଯାହା 5 ବର୍ଷ ପୂର୍ବରୁ ଲେଖି ଯାଇଛନ୍ତି, ସେଇ ଗୋଟିକ ବର୍ଣ୍ଣିତ ହେବ। ଆଉ ଏଇଟା ନିରାଟ ସତ୍ୟ। ଘଡ଼ଘଡ଼ିକି ଆପଣ ରୋକିପାରିବେ? ପବନକୁ ଆପଣ ରୋକିପାରିବେ? କିଛି କରିପାରିବେନି। ତା ଆଗରେ ସମସ୍ତେ ନମ୍ର।
ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ମୁଁ ହେଉଛି ପ୍ରକାଶ ଆଜ୍ଞା। ଇଏ ହେଉଛି କଟକ ଜିଲ୍ଲା ଅନ୍ତର୍ଗତ ଚୌଦ୍ୱାର ସ୍ଥିତ ଇଏ ହେଉଛି ମା ଧୂମାବତୀଙ୍କ ମନ୍ଦିର, ଏକ ଐତିହାସିକ ଏବଂ ପୌରାଣିକ ସ୍ଥାନ। ଏ ସ୍ଥାନ ଆଜ୍ଞା ରହସ୍ୟମୟ ସ୍ଥାନ ଆଜ୍ଞା। ମାଳିକା ବର୍ଣ୍ଣିତ ଏବଂ ମାଳିକାରେ ଏ ମାଆଙ୍କର ମନ୍ଦିର ଏବଂ ସ୍ଥାନ ବିଷୟରେ ବହୁତ କିଛି ବର୍ଣ୍ଣନା କରାଯାଇଛି। କାରଣ ଚୌଦ୍ୱାର ହେଉଛି ଏମିତି ଗୋଟିଏ ଜାଗା ଆଜ୍ଞା, ଏଇ ସ୍ଥାନରୁ ମାଳିକାର ଆଜ୍ଞା ଯେଉଁ ଘଟଣାମାନ ଘଟିବାକୁ ଯାଉଛି ବା ଘଟିବ ଆଗାମୀ ଭବିଷ୍ୟତରେ ଅଳ୍ପ ଦିନ ଭିତରେ, ଏଇ ସ୍ଥାନରୁ ହିଁ ଘଟିବ। ଆଉ ଇଏ ହେଉଛି ସେଇ ସ୍ଥାନ, ଏଇ ସ୍ଥାନରୁ ରକ୍ତର ନଦୀ ବହିବ ଆଜ୍ଞା। ଇଏ ହେଉଛି ସେଇ ସ୍ଥାନ। ଆମେ ଡରଉନୁ କାହାରିକି ଭୟଭୀତ କରାଉନାହୁଁ କି କାହାରିକୁ ଆମେ ଖରାପ ବୋଲି କହୁନାହୁଁ, କିନ୍ତୁ ମାଳିକା ହେଉଛି ତ୍ରିବାର ସତ୍ୟ। ଆଉ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ବାକ୍ୟ, ତାଙ୍କର ଲେଖନୀ, ତାଙ୍କର ତାଳପତ୍ର ମାଧ୍ୟମରେ ଯାହା ଲେଖିଦେଇ ଯାଇଛନ୍ତି ଆଜ୍ଞା, ତାକୁ କେହି ବି କାଟିପାରିବେ ନାହିଁ। ସେ ବାର ବାର କହିଛନ୍ତି, ସୀତା ଠାକୁରାଣୀ ଅସତୀ ହୋଇପାରନ୍ତି, ପୂର୍ବର ଭାନୁ, ପୂର୍ବର ସୂର୍ଯ୍ୟ ପଶ୍ଚିମରେ ଉଦୟ ହୋଇପାରନ୍ତି, କିନ୍ତୁ ମୋର ବାକ୍ୟ କେବେ ହେଲେ ଅନ୍ୟଥା ହୋଇବ ନାହିଁ। ତେଣୁ ଯଦି ଏହା ସତ୍ୟ, ଏଇ ହେଉଛି ସେଇ ସ୍ଥାନ ଆଜ୍ଞା। ଜାତୀୟ ରାଜପଥ 55 କଡ଼ରେ ଏଇ ମା ଧୂମାବତୀଙ୍କ ମନ୍ଦିରଟି ଅବସ୍ଥିତ ଏବଂ ଏଇ ସ୍ଥାନରେ ଆଜ୍ଞା ସବୁକିଛି ଲୀଳା ହେବ। ଆପଣମାନେ ଦେଖିବେ ବହୁତ ଅଳ୍ପ ଦିନରେ। ଆପଣମାନଙ୍କୁ ଆମେ କହୁଛୁ, ଏ ସ୍ଥାନ ହେଉଛି ଗୁପ୍ତ ସ୍ଥାନ ଏବଂ ରହସ୍ୟମୟ ସ୍ଥାନ। ଗୋଟି ଗୋଟି ଆମେ ଆଲୋଚନା କରିବା, ନନାଙ୍କ ସହିତ ଆଲୋଚନା କରିବା, କିଛି ମାଳିକାକାର ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା, ପଚାରି ବୁଝିବା ବାସ୍ତବିକ କ'ଣ ଏହା ରହସ୍ୟ ଏବଂ କାହିଁକି ଏହି ସ୍ଥାନରୁ ଆଜ୍ଞା ରକ୍ତର ସୁଅ ଛୁଟିବ, ରକ୍ତର ଧାର ବହିବ, ସେଇ ବିଷୟରେ ଆମେ ଆଲୋଚନା କରିବା। ଚୌଦ୍ୱାର ଇଏ ହେଉଛି ମେନ୍ ରୋଡ଼ କଟକ, ଆଉ ଏଇଟା ହେଉଛି ଢେଙ୍କାନାଳ ରାସ୍ତା NH 55 ବା NH 55 ଜାତୀୟ ରାଜପଥ। ଆରି କଡ଼ରେ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମା ଧୂମାବତୀଙ୍କ ମନ୍ଦିର। ଆପଣମାନେ ଦେଖନ୍ତୁ, ଇଏ ହେଉଛି ମା ଧୂମାବତୀ, ବହୁତ ପୁରୁଣା ମନ୍ଦିର। ମା ଏଠାରେ ବିରାଜମାନ କରିଛନ୍ତି। ଦେଖନ୍ତୁ ଆପଣ, ଇଏ ହେଉଛି ତାଙ୍କର ମୁଖ୍ୟ ଦ୍ୱାର ଏବଂ ମେନ୍ ଗେଟ୍। ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ୍ ମାଧ୍ୟମରେ ମାଆଙ୍କର ବାନା ଉଡ଼ୁଛି ଏବଂ ଏଇ ମନ୍ଦିର ହେଉଛି ଓମ୍ ମା ଧୂମାବତୀ ମନ୍ଦିର। ଏଠାରେ ଦେଖନ୍ତୁ ମା ପୂଜା ପାଉଛନ୍ତି। ଏଉଠୁ ଆଜ୍ଞା ସବୁ ଲୀଳାମାନ ଆରମ୍ଭ ହେବ। ତେଣୁ ଏଉଠୁ ରକ୍ତର ନଦୀ ଛୁଟିବ। ତେଣୁ ମାଳିକାରେ ଯାହା ବର୍ଣ୍ଣନା କରାଯାଇଛି, ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି, ଇଏ ହେଉଛି ସେଇ ସ୍ଥାନ। ଏଇ ସ୍ଥାନରୁ ଆଜ୍ଞା ସବୁ ଲୀଳା ପ୍ରକଟ ହେବ, ସବୁ କିଛି ହେବ। ଆପଣମାନେ ଦେଖନ୍ତୁ, ଇଏ ହେଉଛି ସେଇ ସ୍ଥାନ। ଦେଖନ୍ତୁ ଆଜ୍ଞା ମା ଧୂମାବତୀଙ୍କ ମନ୍ଦିର। ତେଣୁ ଦେଖନ୍ତୁ, ଏଠାରେ ମନ୍ଦିର ଭିତରକୁ ଆମେ ପ୍ରବେଶ କରୁଛୁ। ଇଏ ହେଉଛି ତାଙ୍କର ମୁଖ୍ୟ ଦ୍ୱାର। ଚାଲନ୍ତୁ ଆମେ ମନ୍ଦିର ଭିତରକୁ ଯିବା ଏବଂ ଆପଣଙ୍କୁ ଗୋଟି ଗୋଟି ତଥ୍ୟ ଦେବୁ ମନ୍ଦିର ବିଷୟରେ ଏବଂ ମାଆଙ୍କ ବିଷୟରେ ଏବଂ କିଛି ମାଳିକା ବିଷୟରେ ଆପଣଙ୍କୁ ତଥ୍ୟ ଦେବୁ। ତେଣୁ ଇଏ ହେଉଛି ସେଇ ସ୍ଥାନ, ମା ଧୂମାବତୀଙ୍କ ମନ୍ଦିର, କଟକ ଜିଲ୍ଲା ଅନ୍ତର୍ଗତ ଇଏ ଟାଙ୍ଗି ଚୌଦ୍ୱାର। କାକ ହେଉଛି ମା ଧୂମାବତୀଙ୍କର ବାହନ। ତେଣୁ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମାଆଙ୍କ ମନ୍ଦିର। ଏଠାରେ ବିରାଜମାନ କରିଛନ୍ତି ସାକ୍ଷାତ ମା। ତେଣୁ ଏଠାରେ ଯୁଗ ଯୁଗ ଧରି ଏଠାରେ ବସିଛନ୍ତି। ତେଣୁ ଇଏ ହେଉଛି ମାଆଙ୍କ ମନ୍ଦିର। ଏହି ସ୍ଥାନରୁ ଆଜ୍ଞା ଆପଣମାନେ ବିଶ୍ୱାସ ନ କଲେ ମଧ୍ୟ ସତ୍ୟ, ମାଳିକା ବର୍ଣ୍ଣିତ ସ୍ଥାନ ଏବଂ ଏହି ସ୍ଥାନରୁ ରକ୍ତର ଧାର ଛୁଟିବ। ଆପଣମାନେ ମାଳିକା ଯଦି ପଢ଼ିଥିବେ, ମାଳିକା ଅଧ୍ୟୟନ କରିଥିବେ, ଗ୍ରନ୍ଥ ଅଧ୍ୟୟନ କରିଥିବେ ଆଜ୍ଞା, ଇଏ ହେଉଛି ସେଇ ବିରାଟ ନଗର ବା ବିରାଟ କଟକ। ଏହି ସ୍ଥାନରୁ ହିଁ ସବୁକିଛି ଆରମ୍ଭ ହେବ ଲୀଳା ଏବଂ ତାହା ଅତି ନିକଟ ଏବଂ ଭବିଷ୍ୟତରେ ଆରମ୍ଭ ହେବ। ଆପଣମାନେ ନିଶ୍ଚୟ ଦେଖିବେ। ଆପଣମାନେ ଯଦି ନ ଦେଖିଥିବେ ତାହେଲେ ନିଶ୍ଚୟ ଦେଖିବେ, ବିଶ୍ୱାସ ସେଦିନ ଆପଣ କରିବେ। କାରଣ ମାଳିକାକୁ ଅନେକ ଲୋକ ବିଶ୍ୱାସ କରନ୍ତିନି, ଗାଳିଗୁଲଜ କରନ୍ତି, ବିଭିନ୍ନ ପ୍ରକାର କଥା କୁହନ୍ତି, କିନ୍ତୁ ମାଳିକା ହେଉଛି ତ୍ରିବାର ସତ୍ୟ। ଇଏ ହେଉଛି ମାଳିକା ବର୍ଣ୍ଣିତ ସ୍ଥାନ ଏବଂ ଏହି ସ୍ଥାନରେ ସବୁକିଛି ଘଟଣାମାନ ଘଟିବ। ତେଣୁ ଆପଣଙ୍କୁ ଆମେ ଚାରିପଟ ବୁଲେଇକି ଦେଖେଇବୁ। ଇଏ ହେଉଛି ମା ଧୂମାବତୀଙ୍କ ମନ୍ଦିର, ତାଙ୍କର ପାର୍ଶ୍ୱ ଦେବୀ ହିସାବରେ ଏଠାରେ ଦେଖନ୍ତୁ ମା ଛିନ୍ନମସ୍ତାଙ୍କ ବିଗ୍ରହ ଏଠାରେ ଅଛି। ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ ମା ଛିନ୍ନମସ୍ତା ପୂଜା ପାଉଛନ୍ତି। ଆମେ ବର୍ତ୍ତମାନ ମନ୍ଦିରର ବେଢ଼ାରେ ତାଙ୍କ ଚତୁଃପାର୍ଶ୍ୱରେ ଆମେ ବର୍ତ୍ତମାନ ବୁଲୁଛୁ, ଭ୍ରମଣ କରୁଛୁ, ଆପଣମାନଙ୍କୁ ଦେଖାଉଛୁ, ଗୋଟି ଗୋଟି ତଥ୍ୟ ଦେଉଛୁ। ଇଏ ହେଉଛନ୍ତି ମା ଭୁବନେଶ୍ୱରୀ। ତେଣୁ ତାଙ୍କର ପାର୍ଶ୍ୱ ଦେବୀ ହିସାବରେ ତାଙ୍କର ପଛପଟରେ ଅଛନ୍ତି ମା ଭୁବନେଶ୍ୱରୀ। ମା ବଗଳାମୁଖୀ ବି ତାଙ୍କର ପାର୍ଶ୍ୱ ଦେବୀ ହିସାବରେ ପୂଜା ପାଉଛନ୍ତି। ଇଏ ହେଉଛି ସେଇ ସ୍ଥାନ। କଟକ ଆଉ ଢେଙ୍କାନାଳ ଯିବା ପାଇଁ ରାସ୍ତାଟି ଅଛି। ତେଣୁ ତାରି କଡ଼ରେ NH 55 କଡ଼ରେ ବା NH 55 ଜାତୀୟ ରାଜପଥ 55 କଡ଼ରେ ମାଆଙ୍କ ମନ୍ଦିରଟି ଅବସ୍ଥିତ। ଆପଣମାନଙ୍କୁ ବାର ବାର କହିଦେଉଛୁ, ଇଏ ହେଉଛି କଟକ ଜିଲ୍ଲା ଅନ୍ତର୍ଗତ ଟାଙ୍ଗି ଚୌଦ୍ୱାର ସ୍ଥିତ ଇଏ ହେଉଛି ମା ଧୂମାବତୀଙ୍କର ମନ୍ଦିର। ଏଇ ଚୌଦ୍ୱାରରୁ ହିଁ ରକ୍ତର ନଦୀ ଛୁଟିବ ଏବଂ ଅନେକ ସଂଖ୍ୟାରେ ଏଇଠୁ ଗଣ୍ଡଗୋଳ ସୃଷ୍ଟି ହେବ ଏବଂ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟା ଲୋକମାନଙ୍କ ଜୀବନ ଯିବ ଏବଂ କଳିର ଆରମ୍ଭ ଏଇ ସ୍ଥାନରୁ ହେବ ଏବଂ ପ୍ରତ୍ୟକ୍ଷ ସ୍ଥାନ ମା ଧୂମାବତୀଙ୍କ ସମ୍ମୁଖରୁ। ଇଏ ହେଉଛି ସେଇ ମାଳିକା ବର୍ଣ୍ଣିତ ସ୍ଥାନ। ଚାଲନ୍ତୁ ଆମେ ନନାଙ୍କ ସହିତ ଆଲୋଚନା କରିବା। ଆଜ୍ଞା ନନା ନମସ୍କାର ଆଜ୍ଞା।
ଆୟୁଷ୍ମାନ ଭବ।
ଆଚ୍ଛା, ଏଇ ଯେଉଁ ଧୂମାବତୀଙ୍କ ମନ୍ଦିର ଅଛି ସେ ବିଷୟରେ କ'ଣ କହିବେ ଆପଣ?
ମାଆଙ୍କର ଆଜିକି 100 ବର୍ଷ ଖଣ୍ଡେ ହେଲାଣି। ଆମ ବାପା ପୂଜା କରି ଆସୁଥିଲେ, ବାପା ଜେଜେବାପାରୁ ପୂଜା କରି ଆସୁଥିଲେ। ଆମେ ତାପରେ ଆମେ ପୂଜା କରି ଆସୁଛୁ ମା ଧୂମାବତୀଙ୍କ ମନ୍ଦିର। ଧୂମାବତୀ ପ୍ରତ୍ୟେକ ଠାକୁରାଣୀ, ବିରାଟ କଟକର ପ୍ରତ୍ୟେକ ଠାକୁରାଣୀ। ତାଙ୍କ କେତୁଙ୍କର ଇଷ୍ଟଦେବୀ ଧୂମାବତୀ ହେଲେ। ସେ ମାଆଙ୍କର ପୂଜା ପାଉଥିଲେ, ଗଡ଼ରେ ଥିଲେ ମା ବିରାଟ କଟକ ପଶ୍ଚିମ ଗଡ଼ଦେବୀ ଏ ଧୂମାବତୀଙ୍କର। ଇଏ ଗଡ଼ରେ ଥିଲେ ଠାକୁରାଣୀ, ଗଡ଼ରେ ଥିଲେ। ଗଡ଼ରୁ ବାହାରିକିରି ଆସିକିରି NH 55ରେ ପୂଜା ପାଉଛନ୍ତି। ଯେ ଆମ ବାପା ଜେଜେବାପା ପୂଜା କରି ଆମେ ଆସୁଥିଲୁ। ବର୍ତ୍ତମାନ ଆମେମାନେ ବର୍ତ୍ତମାନ ତାଙ୍କ ପୁଅ ହିସାବରେ ଆମେ ପୂଜାପୂଜି କରୁଛୁ। ଆଉ
ଆଚ୍ଛା, ମାଆଙ୍କର ଶକ୍ତି ବିଷୟରେ କ'ଣ କହିବେ?
ମାଆଙ୍କ ଶକ୍ତି ହେଉଛି ପ୍ରତ୍ୟେକ ଠାକୁରାଣୀ ଶକ୍ତି। ଏ ଧୂମାବତୀ ହେଲେ କେତୁଙ୍କର ଇଷ୍ଟଦେବୀ, ଧୂମାବତୀ ହେଲେ କେତୁଙ୍କର ଇଷ୍ଟଦେବୀ, କେତୁ ଗ୍ରହର ଇଷ୍ଟଦାତା ଦେବୀ ହେଲେ ଧୂମାବତୀ। ଧୂମାବତୀଙ୍କ ପୂଜା କଲେ କେତୁଙ୍କର ଇଷ୍ଟ ମୋଚନ ହେବ, ଗ୍ରହର ଇଷ୍ଟ ମୋଚନ ହେବ ପୂଜା କଲେ।
କେତୁଙ୍କର ଇଷ୍ଟ ଖଣ୍ଡନ ବା ଧୂମାବତୀଙ୍କ ପୂଜା କଲେ।
ଆଉ ମାଳିକା ବର୍ଣ୍ଣିତ ଇଏ ମା ହେଉଛନ୍ତି ପ୍ରତ୍ୟେକ ଠାକୁରାଣୀ, ମା ବିଗ୍ରହ, ଆଉ ପ୍ରତ୍ୟକ୍ଷତା ତାଙ୍କର ଆପଣ ଅଛି ଏତିକି।
ଆଚ୍ଛା, ମାଳିକାରେ ଯାହା ସବୁ ବର୍ଣ୍ଣନା କରାଯାଇଛି କ'ଣ ତା ସତ୍ୟ ହେବ?
ଇଏ ସତ୍ୟ। ଏଇଠୁ ରକ୍ତର ନଦୀ ବାହାରିବ, ବୋହିବ। ଏଇଠି ମା ଧୂମାବତୀଙ୍କର ଏଇଠି ପ୍ରତ୍ୟକ୍ଷତା ଅଛି।
ଆଜ୍ଞା ଭାଇ, ଆପଣ ଏଠିକାର ବାସିନ୍ଦା?
ଆଜ୍ଞା।
ଆପଣଙ୍କ ନାଁଟା ଆଜ୍ଞା?
କିଶୋର ସୁବୁଦ୍ଧି ରାୟ।
ଆଚ୍ଛା, ଯେଉଁ ମାଳିକାରେ ବର୍ଣ୍ଣନା କରାଯାଇଛି ମା ଧୂମାବତୀଙ୍କ ବିଷୟରେ ବା ଏଇ ଯେଉଁ ସ୍ଥାନ ଟାଙ୍ଗି ଚୌଦ୍ୱାର ବିଷୟରେ, ବିରାଟ କଟକ ବିଷୟରେ, କ'ଣ ଏ ସ୍ଥାନ ବିଷୟରେ ଅଛି?
ଆଜ୍ଞା। ଆଜ୍ଞା। ଏ ସ୍ଥାନ ହେଉଛି, ଏଇଟା ହେଉଛି ବିରାଟ କଟକ। ମାଳିକାରେ ଲିଖିତ, ମାଳିକା ଯାହା ଲେଖା ଅଛି ତାକୁ କେହି କାଟିପାରିବେ ନାହିଁ। ମାଳିକା ଲେଖନ ସତ୍ୟ ବଚନ। ମାଳିକାରେ ଲେଖା ଅଛି ଏଇ ଧୂମାବତୀ ଠାକୁରାଣୀଠୁ ରକ୍ତର ନଦୀ ବହିବ। ବହୁତ କମ୍ ସମୟ ଅଛି, ରକ୍ତର ନଦୀ ବହିବାଟା ସାରା। ମାଳିକା ଲେଖନ, ମାଳିକାର ଗୋଟି ଗୋଟି ଅକ୍ଷର ସତ୍ୟ ବଚନ। ଆଉ ମା ଧୂମାବତୀ ଇଏ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର। ଆମ ପିଲାବେଳଠୁ ଆମେ ଦେଖି ଆସୁଛୁ, ବାପା ଜେଜ ଅମଳରୁ ଆମେ ଦେଖି ଆସୁଛୁ। ଛୋଟ ମନ୍ଦିର ଥିଲା ରାସ୍ତା କଡ଼ରେ, ମନ୍ଦିର ଭାଙ୍ଗି ପୁନରୁଦ୍ଧାର ହେଇଛି। ମାଆଙ୍କର ବହୁତ ଆଶୀର୍ବାଦ। ମାଆଙ୍କ ପାଖକୁ ଯିଏ ଆସନ୍ତି ସିଏ ତାଙ୍କର ସବୁ କାମନା ପୂରଣ ହୁଏ, ସବୁ ମାନସିକ ପୂରଣ ହୁଏ। କେହି ଖାଲି ହାତରେ ମାଆଙ୍କ ପାଖରୁ ଯାଇନାହାନ୍ତି, କେହି ଫେରି ନାହାନ୍ତି।
ଆଚ୍ଛା, ଯେଉଁ ଆଜିକାଲି ଲୋକମାନେ କହୁଛନ୍ତି ଏରା ସବୁ ବେକାର କଥା, କିଛି ହେବନି, ଏରା ସବୁ ମିଛ ବନଉଛନ୍ତି,
ଆଜ୍ଞା। ନା ନାଇଁ ଆଜ୍ଞା, ମାଳିକା ବଚନ ପୁରା ସତ୍ୟ ବଚନ, ଗୋଟି ଗୋଟି ଅକ୍ଷର ସତ୍ୟ ବଚନ।
ଆପଣ ବିଶ୍ୱାସ କରନ୍ତି?
ମାଳିକାଙ୍କୁ ମୁଁ ବହୁତ ବିଶ୍ୱାସ କରେ, ଠାକୁରଙ୍କୁ ମୁଁ ବହୁତ ବିଶ୍ୱାସ କରେ, ମାଆଙ୍କ ପ୍ରତି ମୋର ବହୁତ ସ୍ନେହ ମମତା। ହଁ, ତେଣୁ ମାଳିକା ବଚନ ସତ୍ୟ ବଚନ। ରକ୍ତର ନଦୀ ଏଠି ବହିବ।
ଆଚ୍ଛା, ଯେଉଁମାନେ ବିଶ୍ୱାସ କରୁନାହାନ୍ତି, ପରିହାସ କରୁଛନ୍ତି, ଥଟ୍ଟା କରୁଛନ୍ତି, କ'ଣ କହିବେ ସେମାନଙ୍କ ପାଇଁ?
ସେମାନଙ୍କ ପାଇଁ କହିବି, ସମୟ ପାଖେଇ ଆସୁଛି, ସେମାନେ ଅପେକ୍ଷା କରନ୍ତୁ। ସେମାନେ ହିଁ ଦିନେ ଦେଖିବେ ଯେ ପ୍ରକୃତ ମାଳିକା ବଚନ ସତ୍ୟ ବଚନ।
ଦେଖନ୍ତୁ, କରୋନା କଥା ଲେଖା ହେଇଥିଲା, ହେଲା।
ଆଜ୍ଞା।
ହେଲା ପରେ ସମସ୍ତେ କହିଲେ।
କହିଲେ।
ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ତା ଲୋକ ସମସ୍ତେ କହିଲେ।
ଆଜ୍ଞା।
ଯାହା ଯାହା ଘଟଣାମାନ ଘଟୁଛି ତାପରେ ଆଜ୍ଞା ସମସ୍ତେ କହୁଛନ୍ତି, କିନ୍ତୁ ମାଳିକା ବଚନ ସତ୍ୟ।
କହୁଛନ୍ତି। ସତ୍ୟ ବଚନ, ମାଳିକା ବଚନ ସତ୍ୟ ବଚନ।
ମାନେ ଗୋଟେ ଅକ୍ଷର ବି ତା ଦେହରୁ ମିଥ୍ୟା ନାହିଁ। ଯାହା ଲେଖା ଅଛି, ଏଇ ବିରାଟ କଟକ, ଏଇ ବିରାଟ କଟକରୁ ରକ୍ତର ନଦୀ ଏଇ ମା ଧୂମାବତୀଙ୍କ ପାଖରୁ ଆରମ୍ଭ ହେବ, ଏଇଠି ଦେଶ ଧ୍ୱଂସ ହେବ।
ଆଚ୍ଛା, କେବେ ହେବ ଏହାର କିଛି ପ୍ରମାଣ?
ହେବ, ବହୁତ ଶୀଘ୍ର ହେଇଯିବ, ବହୁତ ଶୀଘ୍ର।
କହୁଛନ୍ତି ଯେ 2024ରୁ ବା 23ରୁ ଖେଳ ତ ଆରମ୍ଭ ହେଲାଣି।
ନିଶ୍ଚୟ ଆରମ୍ଭ ହେଲାଣି, ଧୀରେ ଧୀରେ ଆରମ୍ଭ ହେଲାଣି, ଆଉ ସେଇଟା ସମ୍ପୂର୍ଣ୍ଣ ହେବ।
24ରୁ 30 ଭିତରେ କହୁଛନ୍ତି ଅନେକ କ୍ଷୟକ୍ଷତି।
ନିଶ୍ଚୟ ହେବ। 24ରୁ ଆରମ୍ଭ ଦେଖେଇଦେଲା ଆପଣଙ୍କୁ, କରୋନା ଦେଖେଇଲା, ବାହାନଗା ଦୁର୍ଘଟଣା ଦେଖେଇଲା, ଆଉ ଆପଣଙ୍କର ରୁଷିଆ ଇଏ ଯୁଦ୍ଧ, ଫ୍ରାନ୍ସର ଯେଉଁ ଯୁଦ୍ଧ, ସବୁ ଆପଣ ଧୀରେ ଧୀରେ ଦେଖି ଚାଲନ୍ତୁ। ତା ମାନେ ଆପଣ ବିଶ୍ୱାସ ହିଁ କରିବେ। ଯେଉଁମାନେ ଭାଇମାନେ ବିଶ୍ୱାସ କରୁନାହାନ୍ତି, ଯେଉଁ ମାଆମାନେ ବିଶ୍ୱାସ କରୁନାହାନ୍ତି, ସେମାନେ ବିଶ୍ୱାସ କରିବେ।
ପଞ୍ଚସଖାଙ୍କ ଭିତରୁ ସର୍ବଶ୍ରେଷ୍ଠ ଥିଲେ ଅଚ୍ୟୁତାନନ୍ଦ ମହାପୁରୁଷ। ତାଙ୍କର ମାଳିକାରେ ଯାହା କହିଛନ୍ତି, ବର୍ଣ୍ଣନା କରିଛନ୍ତି, ଗୋଟି ଗୋଟି ସତ୍ୟ ଘଟି ଚାଲିଛି ଏବଂ ଆଗକୁ ନିଶ୍ଚୟ ଘଟିବ। ତେଣୁ ଆପଣମାନଙ୍କୁ ଆମେ ଡରାଉ ନାହୁଁ, ଆପଣମାନଙ୍କୁ ସତର୍କ କରାଉଛୁ। ଯଦି ଖରାପ ରାସ୍ତାରେ ଅଛନ୍ତି ବା ଖରାପ କାର୍ଯ୍ୟ କରୁଛନ୍ତି ବା ଭୁଲ କାର୍ଯ୍ୟ କରୁଛନ୍ତି, ତାହେଲେ ନିଶ୍ଚୟ ଉଚିତ ମାର୍ଗକୁ ପଳେଇ ଆସନ୍ତୁ, ଉଚିତ ରାସ୍ତାକୁ ପଳେଇ ଆସନ୍ତୁ। ଭଗବାନଙ୍କ ଶରଣରେ ରୁହନ୍ତୁ, ମାଆଙ୍କ ଶରଣରେ ରୁହନ୍ତୁ, ଯାହାକୁ ବି ଆପଣ ଭଲ ପାଉଛନ୍ତି ତାଙ୍କରି ଶରଣରେ ରୁହନ୍ତୁ ଏବଂ ଉଚିତ ମାର୍ଗରେ ରହି, ସତ୍ ପଥରେ ରହି ଆପଣ କାର୍ଯ୍ୟ କରନ୍ତୁ, ନିଶ୍ଚୟ ଆପଣ ସୁରକ୍ଷିତ ରହିବେ। ବାକି ନହେଲେ ଆପଣଙ୍କୁ କେହି ବି ରକ୍ଷା କରିପାରିବେନି। ଏଇଟା ଗୋଟେ ସତ୍ୟ।
ମେନ୍ ପଏଣ୍ଟ ଆମର ରହୁଛି, ଆମେ ଯେମିତି ଜାଣୁଛନ୍ତି, ଆମର ଲେଖା ଅଛି, ଆମର କାଳିଆବୋଦାରୁ ବହୁତ କିଛି ଆରମ୍ଭ ହେବ। ବାସ୍ତବ ଦୃଷ୍ଟିରୁ କାଳିଆବୋଦା କେବଳ ଗୋଟେ ଛୋଟ ଇନସିଡେଣ୍ଟରୁ ଆରମ୍ଭ ହୁଏ, ତାପରେ ଆରମ୍ଭ ହେବାର ଅଛି ଏ ଧୂମାବତୀ ମନ୍ଦିର ସାମ୍ନାରେ। କାରଣ ନିଜେ ମାତା ଧୂମାବତୀ ଓହ୍ଲାଇବେ ଆଉ ସେଇଠୁ ଆରମ୍ଭ ହେବ। ଆପଣ ବି ଏଠି ଆଖପାଖରେ ଦେଖିପାରିବେ, ଗୋଟେ ଘୋଡ଼ାଶାଳ ବି ହେଇସାରିଛି, ଯେଉଁଟାକୁ କି ମୁଁ ନିଜେ ଦିନେ ଦେଖିକି ଆଶ୍ଚର୍ଯ୍ୟ ହେଲି। ମୁଁ ସେଇଠୁ ଅନୁଭବ କଲି କିଛି ସମୟ ପାଖେଇ ଆସିଲା, ନହେଲେ ଘୋଡ଼ାଶାଳ ଏ ଆଖପାଖରେ ଆଦୌ ନଥିଲା କିମ୍ବା ପ୍ରପୋଜାଲ୍ ବି ନଥିଲା। ଇଏ ଏ ଜାଗାରୁ ମାଆଙ୍କ ମନ୍ଦିର ସାମ୍ନାରୁ ଆରମ୍ଭ ହେବ। କିନ୍ତୁ ଗୋଟିଏ ଜିନିଷ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ମାଳିକାରେ ଯାହା ବର୍ଣ୍ଣିତ ଅଛି, ଆମେ ତାକୁ ଯେତେବେଳେ ଯେଉଁମାନେ ସମସ୍ତଙ୍କ ସାମ୍ନାରେ ପ୍ରକାଶ କରିବାକୁ ଯାଉଛନ୍ତି, ସେ ତାକୁ କିଛି ଓଲଟା ରାସ୍ତାରେ ଇଏ କରୁଛନ୍ତି, ପ୍ରକାଶ କରୁଛନ୍ତି, ଯାହାଦ୍ୱାରା ଲୋକମାନଙ୍କ ମନରେ ଗୋଟେ ଭ୍ରାନ୍ତି ଭୟ ସୃଷ୍ଟି ହେଉଛି। ଗୋଟିଏ କଥା ମୁଁ ସମସ୍ତଙ୍କୁ କହିବାକୁ ଚାହେଁ, ପ୍ରତ୍ୟେକ ଯୁଗରେ ଭକ୍ତମାନେ ହିଁ ତିଷ୍ଠୁଥିଲେ, ଆଉ ଏ ଯୁଗରେ ଭକ୍ତମାନେ ହିଁ କେବଳ ତିଷ୍ଠିବେ। ଆଉ ଗୋଟେ କଥା ହେଉଛି, ଯଦି ପରମାତ୍ମାଙ୍କୁ ଯିଏ ନ ମାନେ, ଯିଏ ଭୁଲ ରାସ୍ତାରେ ଯାଇଥାଏ, ଅତୀତ ଯୁଗରେ ତାଙ୍କୁ ରାକ୍ଷସ କୁହାଯାଉଥିଲା, ନହେଲେ ଏ ଯୁଗରେ କେବଳ ମନୁଷ୍ୟ ଶରୀରଧାରୀ ରାକ୍ଷସ ବୋଲି ଆମେ କହିପାରିବା। ଗୋଟେ କଥା ହେଉଛି, ପରମାତ୍ମାଙ୍କୁ ଭକ୍ତି ଯେ ନ କରେ ସେ ମଣିଷ ପଦବାଚ୍ୟ ନୁହେଁ। ଅନେକ ଅଛନ୍ତି ସାଧନା କରନ୍ତି, ବହୁତ କଠିନ ପରିଶ୍ରମ କରି ତପସ୍ୟା କରନ୍ତି, କଠିନ ପରିଶ୍ରମ କରି, କିନ୍ତୁ ମୁଖ୍ୟ କଥାଟି ହେଲା ସେମାନଙ୍କ ପରିଶ୍ରମ କେହି ଦେଖନ୍ତିନି, କାରଣ ସେମାନେ ସମାଜଠାରୁ ବହୁତ ଦୂରରେ ଥାଆନ୍ତି। ଏଇଥିପାଇଁ ଥାଆନ୍ତି, ତାଙ୍କୁ କେହି ଯେମିତି ଡିଷ୍ଟର୍ବ ନ କରନ୍ତି। ତ ଏ ଜାଗାରେ ଆମେ ବର୍ତ୍ତମାନ ଭାବିବା ନେଇ ଯେ ଏ ଜାଗାରେ ରକ୍ତ ନଦୀ ବହିବ, ଏ ଜାଗାରେ ମ୍ଲେଚ୍ଛ ସଂହାର ଆରମ୍ଭ ହେବ, ସେଇଟା ହେଉଛି ଭ୍ରମ। ଆମର ଏ ଜାଗାରେ ଗୋଟିଏ କଥା କହିବା କଥା ଯେ ଯୁଗ ଯୁଗ ଧରି ରାକ୍ଷସମାନଙ୍କୁ ଦମନ କରାଯାଏ, କାହିଁକି ନା ନକାରାତ୍ମକ ହଟିଯାଇ ସକାରାତ୍ମକ ଖେଳେଇବ। ପ୍ରତ୍ୟେକ ଯୁଗରେ ସକାରାତ୍ମକ ସାଙ୍ଗରେ ନକାରାତ୍ମକ ଥାଏ, କିନ୍ତୁ କଳି ଯୁଗରେ ସର୍ବାଧିକ ନକାରାତ୍ମକ ଏତେ ଖେଳେଇ ଯାଇଛି ଯେ ପରମାତ୍ମା ନିଜେ ଓହ୍ଲେଇ ସାରିଛନ୍ତି। ତ ଏ ଜାଗାରେ ଯଦି ଆରମ୍ଭ ହେବ, ତ ଇଏ ବି ମାଆଙ୍କ ପୀଠ ବି ଗୋଟେ ବହୁତ ବଡ଼ ରହସ୍ୟର କଥା ଯେ ଧୂମାବତୀ ଅବତାର ନେବା ବି ଗୋଟେ ରହସ୍ୟ, ଖାସ କରି କଳିଯୁଗ ପାଇଁ। ଆମେ ଯଦି ବର୍ତ୍ତମାନ ଧୂମାବତୀଙ୍କ ଅବତାରକୁ ଯଦି ଆମେ ବର୍ଣ୍ଣନା କରିବା, ସେ ଆଉ କେହି ନୁହନ୍ତି, ନିଜେ ପାର୍ବତୀ, ନିଜେ ଦେବୀ ପାର୍ବତୀ ଏ କଳିଯୁଗ ପାଇଁ ସେ ନେଇଥିଲେ ଧୂମାବତୀଙ୍କ ଅବତାର ରୂପ। ତ ଏଇଥିପାଇଁ ଏଇ ଜାଗାରୁ ଆରମ୍ଭ ହେବ, କାରଣ ମାତା ଧୂମାବତୀ ହେଉଛନ୍ତି ପରମାତ୍ମାଙ୍କ ଶକ୍ତି। ଯେଉଁ ଯେଉଁ ଜାଗାରେ ଶକ୍ତିପୀଠ ଅଛି, ଆମର ଯେତିକି ଶକ୍ତିପୀଠ ଆଜି ପର୍ଯ୍ୟନ୍ତ ଆକ୍ଟିଭ ଅଛନ୍ତି, ଯେଉଁ ଜାଗାରେ ପ୍ରତ୍ୟକ୍ଷ ଅଛନ୍ତି, ତା ଭିତରୁ ଏ ପୀଠ ହେଉଛି ଗୋଟିଏ। ଆଉ ମୋ ଜାଣିବାରେ ଯେତିକି ଏ ପୀଠ ମୁଁ ଆଖି ବୁଜିକି କହିପାରିବି, ଏ ପୀଠ ସବୁଠାରୁ ଶକ୍ତିଶାଳୀ ପୀଠ।
ଆପଣଙ୍କ ନାଁଟା ଆଜ୍ଞା?
ମୁଁ ବୈଦ୍ୟନାଥ ମିଶ୍ର, ମା ଧୂମାବତୀଙ୍କର ସେବକ।
ଆଚ୍ଛା ନନା, ଏ ଯେଉଁ ମାଳିକାରେ ବର୍ଣ୍ଣନା କରାଯାଇଛି ଯେଉଁ ମାଆଙ୍କ ବିଷୟରେ ବା ଏ ଟାଙ୍ଗୀ ଚୌଦ୍ୱାର ବିଷୟରେ, ଯେ ଚୌଦ୍ୱାରରୁ ବିଭିନ୍ନ ପ୍ରକାର ସଙ୍କଟ ସମସ୍ୟା ସୃଷ୍ଟି ହେବ, ରକ୍ତର ନଦୀ ବହିବ କାଳିଆ ବୋଦା ଯାଙ୍କେ।
ଆଜ୍ଞା।
ଆଉ ଇଏ ଧୂମାବତୀଙ୍କ ମନ୍ଦିର, ତେଣୁ ଏଠି ଚୌଦ୍ୱାର ବା ଏଇଟା ହେଉଛି ଆମର ବିରାଟ କଟକ। ତେଣୁ ଏ ବିଷୟରେ କ'ଣ କହିବେ ଆଜ୍ଞା?
ନାଇଁ, ଆମର ଠାକୁରାଣୀଙ୍କର ମାହାତ୍ମ୍ୟ ହେଉଛି ଯେ ବିବର୍ଣ୍ଣାଂ ଚଞ୍ଚଳାରୁଷ୍ଟ୍ୱା ମା ଦୀର୍ଘାଚନ ମଳିନମ୍ବରା ବିମୁକ୍ତ କୁନ୍ତଳା ରୁକ୍ଷା ମା ବିଧବା ବିରଳ ଧ୍ୱଜା କାକ ଧ୍ୱଜ ରଥାରୂଢ଼ା ମା ବିଲମ୍ବିତ ପୟତରା ସୂର୍ପହସ୍ତା ତୁରୁକ୍ଷା କି ଦୁସ୍ତତା ବରାନିତା ପ୍ରଭୌତ ଗୁଣାତୁ ବୃଷଂ କୁଟିଳା କୁଟିଳି କିଣା କୃତ୍ବିବା ସାଦା ନିତ୍ୟଂ ବୟଦା କଳପ୍ରିୟା। କାଟିଲା ମୁଣ୍ଡକୁ ଯିଏ ଯୋଡ଼ି ଦିଏ, ଯିଏ ଡାକିଲେ ଓ କରେ, ସିଏ ଚୌଦ୍ୱାର ଦିଗର ପଶ୍ଚିମ ଦେବୀ ମା ଧୂମାବତୀ, ଯିଏ କେତୁ ଗ୍ରହର ଇଷ୍ଟ ଦେବୀ। ଆମର ଓଡ଼ିଶାରେ, ସମଗ୍ର ଓଡ଼ିଶାରେ ଗୋଟିଏ ମାତ୍ର ମନ୍ଦିର ଇଏ ଚୌଦ୍ୱାର ଦିଗର ପଶ୍ଚିମ ଦେବୀ ବିରାଟ ଗାଦିରେ ଇଏ ଅବସ୍ଥିତ ଅଛନ୍ତି। ଚୌଦ୍ୱାର ଚାରିଟି ଦ୍ୱାର ମଧ୍ୟରେ ଇଏ ପଶ୍ଚିମ ଦ୍ୱାରରେ ଅଛନ୍ତି ମା ଧୂମାବତୀ। ସେ ଆଜି କବି କହୁଛନ୍ତି, କାଟିଲା ମୁଣ୍ଡକୁ ରଖୁ ତୁହି ମାଲୋ, ବିପଦ ବେଳରେ ହୁଅ ମୋତେ ସାଲୋ, ଧନ୍ୟ ଧନ୍ୟ ତୋର ମହିମା ଧୂମାବତୀ ମା ହୁଅ ମୋତେ ସା, ଧୂମାବତୀ ମା ହୁଅ ମୋତେ ସା। ଜୟ ମା ଧୂମାବତୀ। ଆଜି ଏଇ କଟକ ଚୌଦ୍ୱାର ଆପଣ ଯେଉଁ ମାଳିକା କଥା କହିଲେ, ଏ ମାଳିକାରେ ବର୍ଣ୍ଣିତ ଅଛି ଆମର ଚୌଦ୍ୱାର ଯେଉଁ ଚାରିଦିଗରୁ ଏଇଠି ଆମର ରକ୍ତ ନଦୀ ବହିବ, ଏଠି କଳହ ସୃଷ୍ଟି ହେବ, କଳିର ପ୍ରବେଶ ହେବ। ତେଣୁ ମାଳିକା ଅଚ୍ୟୁତାନନ୍ଦ ମହାପୁରୁଷ ଯାହା 500 ବର୍ଷ ପୂର୍ବରୁ ଲେଖି ଯାଇଛନ୍ତି, ସେଇ ଗୋଟିକ ବର୍ଣ୍ଣିତ ହେବ। ଆଉ ଏଇଟା ନିରାଟ ସତ୍ୟ। ସେ କହିଲା, ହୀରାକୁଦ ବନ୍ଧ ଦିନେ ବଳେ ଯିବ ଖୋଲିରେ, ଚିତଳ ମାଛ କୁମ୍ଭୀର ଆସିବେ ପକ୍ଷୀ ମେଲି, ରଥ ଯାରେ ଯା ଚାଲି ବଡ଼ ଘୁମୁରିକି ଚାଲି। ବଡ଼ ଘୁମୁରି ଅର୍ଥାତ୍ ଛତିଆ ପାଖରେ ଗୋଟେ ଗ୍ରାମ। ତେଣୁ ଛତିଆ ମନ୍ଦିର ଛତିଆ ବଟେ ବାଜିବ ମୋହନ ମୁରଲୀ। ପ୍ରଭୁ ଆସିବେ, ଜଗନ୍ନାଥ ଯିବେ ଆସିବେ, କେମିତି ତାଙ୍କ ଲୀଳା ତୋ ମାୟା ତୋତେ ଅଗୋଚର, କାହିଁ ଜାଣିବେ ଛାରେ ନର। ତେଣୁ ଏ ଛାର ନର କ'ଣ ଆମେ ଜାଣିଛୁ ମାଳିକା ଅନୁସାରେ, ଯାହା ଆଗରୁ 500 ବର୍ଷ ପୂର୍ବରୁ ଅଚ୍ୟୁତାନନ୍ଦ ମହାପୁରୁଷ ପଞ୍ଚସଖା ମଧ୍ୟରେ ଲେଖି ଯାଇଛନ୍ତି, ସେଇଗୁଡ଼ାକ ବର୍ତ୍ତମାନ ବର୍ଣ୍ଣିତ ହେଉଛି, ସେଗୁଡ଼ା ପରିପ୍ରକାଶ ହେଉଛି, ଆଲୋଚନା ହେଉଛି, ଦର୍ଶକମାନେ ଶୁଣୁଛନ୍ତି, ଶ୍ରବଣ କରୁଛନ୍ତି। ଆମର ଏ ଯେଉଁ ଚ୍ୟାନେଲକୁ ଆପଣମାନେ ଦେଖିବେ, ମାଆଙ୍କର ମହିମା ଶୁଣିବେ, ତାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ ଏଇ ମାଆଙ୍କର ଯେଉଁ ବର୍ଣ୍ଣିତ ଆମର ଯେଉଁ ଧାରା ଚାଲିଛି ଆଜି, ସେ କହୁଛି, ପୂଜକ ପୂଜଇ ଧୂପ ଚନ୍ଦନରେ, ମୁଁ ପୂଜା କରେ ପ୍ରଭୁ ମା ନୟନର ନୀରେ। ସେଇ ଭକ୍ତ ଯିଏ ଯେଉଁଠାରୁ ଏଠିକି ଆସିଛନ୍ତି, ପାଦ ପକାଇଛନ୍ତି ତା ଦୁଆରେ, କେହି ଫେରି ନାହାନ୍ତି।
ଆପଣ କ'ଣ ଏ ମାଳିକାକୁ ବା ଏ ମାଆଙ୍କର ଶକ୍ତି ବିଷୟରେ ବିଶ୍ୱାସ କରୁଛନ୍ତି?
ହଁ, ଦୃଢ଼ ଭାବରେ ବିଶ୍ୱାସ କରୁଛି ନା।
ଯେଉଁମାନେ ବିଶ୍ୱାସ କରୁନାହାନ୍ତି, ଥଟ୍ଟା ପରିହାସ କରୁଛନ୍ତି?
ଥଟ୍ଟା ପରିହାସ କରୁଛନ୍ତି, ସେ ଯେତେବେଳେ ଆମର ମାଳିକା ବର୍ଣ୍ଣିତ ଯେତେବେଳେ ସତ୍ୟ ଘଟଣା ହେବ, ଆସ୍ତେ ଆସ୍ତେ ସତ୍ୟ ହେଇ ଚାଲିଛି। ଆପଣମାନେ ଦେଖୁଛନ୍ତି, କରୋନାଠୁ ଲଗେଇ ଆପଣ ତା ଆଗରୁ ଫନିଠୁ ଲଗେଇ ମହାବାତ୍ୟାଠୁ ଲଗେଇ ଆପଣ 1999 ମହାବାତ୍ୟା କଥା କହିଲେ, ଆପଣ କ'ଣ ବୈଜ୍ଞାନିକମାନେ ନଥିଲେ ନା ବିଜ୍ଞାନ ଯନ୍ତ୍ର ନଥିଲା ନା ବାତ୍ୟା ନଥିଲା? କାହିଁ କିଛି ଜାଣିପାରିଲେନି? ତାହେଲେ ଏତେ ଫୁଟରୁ ଏସମା କାହିଁ ଏମିତି ଭାସିଲା, ଏତେ ଲୋକ ମରିଗଲେ, ଏମିତି ନଷ୍ଟଭଷ୍ଟ ହେଇଗଲା, କାହିଁ ତ କେହି କିଛି କରିପାରିଲେନି? ପ୍ରାକୃତିକ ବିପର୍ଯ୍ୟୟ ଆକୁ କହନ୍ତି, ଯେଉଁଟା ଐଶ୍ୱରିକ ଶକ୍ତି ସେ ମା ଆଉ ଜଗତନାଥ କାଳିଆ ସାଆନ୍ତଙ୍କ ହାତ ଉପରେ ଅଛି। ତେଣୁ ସେ ଜଗତନାଥ କାଳିଆ ସାଆନ୍ତ ମା ଏମାନେ ରକ୍ଷା କରିପାରିବେ, ଐଶ୍ୱର୍ଯ୍ୟ ଶକ୍ତି ତାଙ୍କର ପାୱାର ଅଛି।
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଲୋକମାନେ ପଇସା ଆଉ ତାଙ୍କର ଯେଉଁ ପାୱାର ବଳରେ ଆଜ୍ଞା ସେମାନେ ଯେଉଁମାନେ ଅଛନ୍ତି ବଡ଼ ବଡ଼ ପଦରେ ବା ପଇସାରେ ଅଧିଷ୍ଠିତ ଅଛନ୍ତି, ସେମାନେ ଆଜ୍ଞା ତାଙ୍କ ଶକ୍ତି ସାମର୍ଥ୍ୟରେ ଲୋକମାନଙ୍କୁ ପୋକମାଛି ଭଳିଆ ଭାବୁଛନ୍ତି, ଯେଉଁମାନେ ଅନ୍ୟ ଲୋକମାନେ ରହିଲେ।
ନାଇଁ, ଆୟୁଷ ହେଉଛି ଅଳ୍ପ ଦିନ, ତାଙ୍କର ଆୟୁଷ ଅଳ୍ପ ଦିନ। ସେ ଅଳ୍ପ ଦିନରେ ତାଙ୍କ ଯାହା କାରୁକାର୍ଯ୍ୟ କରିବେ, କିନ୍ତୁ ଯେଉଁମାନେ ସତ୍ପଥ, ଯେଉଁମାନେ ବିହନ ଅଗାଡ଼ି ସବୁ ପଳେଇବେ। ମାଳିକା ବର୍ଣ୍ଣିତ ଯାହା ମହାପ୍ରଭୁ ମହାପୁରୁଷ ଲେଖିଛନ୍ତି ଯେ ବିହନ ରହିବେ, ଅଗାଡ଼ି ଯିବେ। ତେଣୁ ଆମର କହିବା ଅନୁସାରେ ଯେ ଯିଏ ବିଶ୍ୱାସ ମିଳେଇ ହରି ତର୍କେ ବହୁ ଦୂରେ। ତେଣୁ ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ମାଆକୁ ବିଶ୍ୱାସ କରନ୍ତୁ, ଆପଣମାନେ ଜାଣିପାରିବେ। ଘଡ଼ଘଡ଼ିକି ଆପଣ ରଖିପାରିବେ? ପବନକୁ ଆପଣ ରୋକିପାରିବେ? କିଛି କରିପାରିବେନି। ସବୁ ଐଶ୍ୱର୍ଯ୍ୟ ଶକ୍ତି।
ତା ଆଗରେ ସମସ୍ତେ ନମ୍ର। ସମୁଦ୍ରରୁ ଯେମିତି ଆଇଲେ, ସମୁଦ୍ର ତରଙ୍ଗଟା ଯେମିତି ଉଠିକି ଜୁଆର ଆସିବ, ଆପଣ ନଇଁ ଯିବେ। ଯଦି ଠିଆ ହେବେ, ଆପଣଙ୍କୁ କ'ଣ କରିବ ସିଏ? ଉଠେଇ ଫୋପାଡ଼ି ଦେବ।
ଦେଖନ୍ତୁ, 15 ଦିନ ତଳେ 5 ଜଣ ଯାଇଥିଲେ ସମୁଦ୍ର ଟାଇଟାନିକ୍ ଦେଖିବା ପାଇଁ।
ଆଜ୍ଞା।
ନ୍ୟୁଜ୍ ଶୁଣିଥିବେ, 2.5 କୋଟି ଟଙ୍କା ଟିକେଟ୍ ଦେଇକି ଯାଇଥିଲେ, କିନ୍ତୁ ସମୁଦ୍ର ଭିତରୁ ରିଟର୍ଣ୍ଣ ଆସିଲେନି।
ଯାଇଥିଲେ, ନାଇଁ।
ଏତେ ବଡ଼ ବଡ଼ ଉଦ୍ୟୋଗପତି, ପଇସାରେ କୁବେର, କିନ୍ତୁ ସେମାନଙ୍କ ବୁଦ୍ଧି କାମ କଲାନି।
ନାଇଁ, କରିବ ନାହିଁ ଆଜ୍ଞା। ଦେଖନ୍ତୁ, ଭଗବାନ ସେ କହିଛି, ମୁଁ କହୁଛି, ମହାପ୍ରଭୁ ଜଗନ୍ନାଥ କାଳିଆ ସାଆନ୍ତ ଅଛନ୍ତି, ସେ ହେଉଛନ୍ତି ହେଡ଼୍ ଅଫ୍ the department, ସେ ସୁପ୍ରିମ, ସିଏ କୋଟି କୈବଲ୍ୟନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ଲକ୍ଷ ଲକ୍ଷ ଓଡ଼ିଆ ଲୋକଙ୍କ ଆରାଧ୍ୟ ଦେବତା, ଏ ଆରାଧ୍ୟ ଦେବୀ ମା ଧୂମାବତୀ। ତେଣୁ ଆରାଧ୍ୟ ଯେ ସୁପ୍ରିମ, ସିଏ ଯାହା ଚାହିଁବେ, ତାଙ୍କ ଇଚ୍ଛାରେ ଆମେ ଚାଲିବା। ତାଙ୍କ ଇଚ୍ଛା ନହେଲେ ପବନ ହଲିବନି।
ମାନେ ଏଇ ସ୍ଥାନରୁ ହିଁ କନ୍ଦଳ ସୃଷ୍ଟି ହେବ।
ହବ। ମାଳିକା ବର୍ଣ୍ଣିତ, ଆମେ ମାଳିକାକୁ ଚାହିଁବା, ବିଶ୍ୱାସ କରିବା। ଦୃଢ଼ ବିଶ୍ୱାସ କଲେ ଆପଣ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଗୋଟେ ଗୋଟେ ବାଣୀ ସତ୍ୟ ହେଇ ଚାଲିଛି, ଆଉ ଆଗକୁ ମଧ୍ୟ ଚାଲିବ, କିଛି ଭାବିବାର ନାହିଁ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଦର୍ଶନ ଆଉ ଶ୍ରବଣ କରନ୍ତୁ, ସେଇ ମାଆଙ୍କର ଅନୁଗାମୀ ହୁଅନ୍ତୁ, ଶରଣାପନ୍ନ ହୁଅନ୍ତୁ, ପ୍ରଭୁଙ୍କର ଜଗତନାଥ କାଳିଆ ସାଆନ୍ତଙ୍କର ଶରଣାପନ୍ନ ହୁଅନ୍ତୁ, ସମସ୍ତଙ୍କୁ ବିଶ୍ୱାସ କରନ୍ତୁ, ଦାନ ଧର୍ମ କରନ୍ତୁ, ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ, ଯିଏ ଯେଉଁଟାରେ ଅଛନ୍ତି ନ୍ୟାୟ ପଥରେ ଚାଲନ୍ତୁ, ସତ୍ୟ ପଥରେ ଚାଲନ୍ତୁ।
ଯେଉଁମାନେ ନ୍ୟାୟ ପଥରେ ଚାଲନ୍ତି,
ଯାହା ଭୁଲ ହେଉଛି ମାଆଙ୍କ ନିକଟରେ କ୍ଷମା ମାଗନ୍ତୁ, ଆଉ ତାର ଦୁଃଖ ମୋଚନ କରିବେ ମା, ଆଉ ଅପରାଧ ସମସ୍ତଙ୍କର ମୋଚନ କରିବେ।
କାହାକୁ ଦୁଃଖ କଷ୍ଟ ଯନ୍ତ୍ରଣା ଦିଅନ୍ତି।
ସିଏ ହେଉଛନ୍ତି ଦୟାମୟୀ, କରୁଣାମୟୀ, କୃପାମୟୀ, ଦୁର୍ଗେ ଦୁର୍ଗତି ନାଶିନୀ, ଅଭୟଦାୟିନୀ, ବିଦ୍ୟାପଦାୟିନୀ, ମହିଷାସୁର ମର୍ଦ୍ଦିନୀ ମା ଜଗଜ୍ଜନନୀ ମା ଧୂମାବତୀ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ସେ ମହାପ୍ରଭୁ କାଳିଆ ସାଆନ୍ତ କଳା ଠାକୁରଙ୍କର ଶରଣାପନ୍ନ ହୁଅନ୍ତୁ, ମା ଧୂମାବତୀଙ୍କ ଶରଣାପନ୍ନ ହୁଅନ୍ତୁ, ଗତ ଦେବାଦେବୀ ଯାହା ଅଛନ୍ତି ଆମର ତାଙ୍କୁ ବିଶ୍ୱାସ କରନ୍ତୁ ଏବଂ ସବୁବେଳେ ନମ୍ର ଭାବ ରଖନ୍ତୁ, ସତ୍ ପଥରେ ଯାଆନ୍ତୁ। ଜୟ ମା ଧୂମାବତୀ, ଜୟ ମା ଧୂମାବତୀ।